ଫୋନ ବାଜୁଥିଲା, କିନ୍ତୁ ଏବେ ତ ଏତିକି ବି ଶୁଣା ଯାଉନି ଚେଙ୍ଗ।
ଆରେ ଦିଦି, ତମେ ବ୍ୟସ୍ତ ହୁଅନି, ଦିବ୍ୟ ବାବୁଙ୍କର କିଛି ହେଇନି। ଫୋନରୁ ଚାର୍ଜ ସରି ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ସେଥିପାଇଁ ତମକୁ କିଛି ଶୁଣା ଯାଉନି।
ତାହେଲେ ତୁ ଜଲ୍ଦି ତାକୁ ଚେଞ୍ଜ ବସା, ଜଲ୍ଦି କର ଚେଙ୍ଗ। ହେ ଭଗବାନ, ଏ ଲାଇନକୁ ବି ଏଇ ସମୟରେ ଯିବାର ଥିଲା। ନାଇଁ, ମତେ ଏବେ ଯିବାକୁ ପଡିବ।
କୁଆଡେ ଯିବ ଦିଦି?
ସହରକୁ, ମୋ ଦିବ୍ୟ ବାବୁଙ୍କ ପାଖକୁ।
ପାଗଳ ହେଇଗଲ ତମେ ଦିଦି, ଏତେ ରାତିରେ ପୁଣି ସହରକୁ ଯିବ? ସମୟକୁ ଦେଖ, କରେଣ୍ଟ ବି ନାହିଁ, ଚାରିଆଡେ ଅନ୍ଧାର, ଏମିତି ସମୟରେ।
ହଁ, ଏମିତି ସମୟରେ ହିଁ ମୁଁ ସହରକୁ ଯିବି। ଅନ୍ଧାର ହଉ ପଛେ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ, ମୁଁ ଯିବି।
ଦିଦି ଶୁଣ ମୋ କଥା, ଦେଖ ଏମିତି ତମେ ଜିଦ୍ଦି କରନି। ଦିଦି ଶୁଣ, ଏବେ ଏତେ ରାତିରେ ତମେ ସହରକୁ ଏକୁଟିଆ କେମିତି ଯିବ? ଆଉ ତମେ ସେଠି ଯାଇକି କରିବ କଣ? ସେ ଲୋକମାନେ ତମକୁ ଘର ଭିତରକୁ ମଧ୍ୟ ଯିବାକୁ ଦେବେନି। ତା ଛଡା ତମେ ସେଠିକି ଯାଇ ନିଜ ଉପରକୁ ଆହୁରି ବିପଦ ଟାଣି ଆଣିବ। ଜେଜେ ଏ ବିଷୟ ଜାଣିଲେ ବିଲକୁଲ ବି ରାଜି ହେବେନି। ତେଣୁ ମୋ କଥା ମାନ, ଏ ଜିଦ୍ଦି ଛାଡ଼। କାଲି ସକାଳୁ ଆମେ ଦି ଜଣ ସାଙ୍ଗ ହେଇ ସହରକୁ ଯିବା। ଇଏ ତୁମ ମନର ଭ୍ରମ ଦିଦି, ତା ଛଡା ଇଏ କିଛି ନୁହଁ।
ନାଇଁ ଚେଙ୍ଗ, ଇଏ ମୋ ମନର ଭ୍ରମ ନୁହଁ। ଦିବ୍ୟ ବାବୁଙ୍କ ସହିତ ମୋ ସମ୍ପର୍କ ଏମିତି ଯୋଡ଼ି ହେଇଯାଇଛି ଯେ ଯଦି ତାଙ୍କ ଉପରେ କିଛି ବି ବିପଦ ଆସେ, ତାହେଲେ ମା ଦକ୍ଷିଣକାଳୀ କୋଉ ବାଟରେ ନା କୋଉ ବାଟରେ ମତେ ଆଗୁଆ ସୂଚନା ଦେଇ ଦିଅନ୍ତି। ଆଗରୁ ମଧ୍ୟ ଏମିତି ଅନେକ ଥର ହେଇଛି ଚେଙ୍ଗ, ଆଉ ଏଥର ମଧ୍ୟ ମା ଦକ୍ଷିଣକାଳୀ ମତେ ସେ ସୂଚନା ଦେଇ ଦେଇଛନ୍ତି। ସେଇଥିପାଇଁ ମତେ ଏବେ ଯେମିତି ହେଲେ ବି ଯିବାକୁ ପଡିବ। ହଁ। ଆରେ ଇଏ କିଏ? ଆଉ ଏ ରାତି ଅଧରେ ଏଇଠି କଣ ପଡିଛନ୍ତି? ଇଏ ତ ଜଣେ ମଣିଷ। ଆରେ ଇଏ ତ ମାମୁଁ।
ଦିଦି, ଲାଇନ ଆସିଗଲା, ଏଥର ମୋବାଇଲ ଚାର୍ଜ ହେଇଯିବ, ଚାଲ ଜଲ୍ଦି ଯିବା, ଦିବ୍ୟ ବାବୁଙ୍କ ସାଙ୍ଗରେ କଥା ହବ।
ନାଇଁ ଚେଙ୍ଗ, ମୁଁ ୟାକୁ ଏମିତି ଅବସ୍ଥାରେ ଛାଡିକି କେମିତି ଯାଇପାରିବି?
ଆରେ ଇଏ ଏଠି ସେମିତି ପଡିଥାଉ, ତମେ କାହିଁକି ୟାଙ୍କ ପାଇଁ ଏତେ ଟେନସନ ହଉଛ? ଇଏ କଣ ମରି ଯାଉଛନ୍ତି?
ଚେଙ୍ଗ, କାହା ବିଷୟରେ କଣ ଏମିତି କଥା କୁହନ୍ତି?
ଏ ସମୟକୁ ୟାର ପୁଣି କଣ ହେଲା କେ ଜାଣେ। ଇଏ ତ କୋଉ ସହର ନୁହେଁ ଯେ ଆମେ ୟାକୁ ସାଙ୍ଗେ ସାଙ୍ଗେ କୋଉ ଡାକ୍ତରଖାନାକୁ ନେଇଯିବୁ। ତମେ ଏବେ ୟାର କି ସେବା କରିବ? ପୁଣି ୟା ସାଙ୍ଗେ ଯୋଉ ଦି ଜଣ ଆସିଛନ୍ତି ସେମାନେ ତ ପୁରାପୁରି ଘରେ ବସି ଯାଇଛନ୍ତି। ତମେ କାହିଁକି ଏତେ ଟେନସନ ହଉଛ? ଇଏ ଏଠି ସେମିତି ପଡିଥାଉ ଦିଦି, ସକାଳ ହେଲା ବେଳକୁ ଦେଖିବ ୟାର ହୋସ ଆସିଯାଇଥିବ।
ନାଇଁ ଚେଙ୍ଗ, ମୋ ମନ ମାନୁନି। ସକାଳକୁ ଯଦି ୟାଙ୍କର କିଛି ବି ଅସୁବିଧା ହୁଏ ତାହେଲେ ସେଇଥିପାଇଁ କିଏ ଦାୟୀ ହବ? ମୁଁ ମାନୁଛି ମୁଁ ଦିବ୍ୟ ବାବୁଙ୍କ ପାଇଁ ଏବେ ବହୁତ ବ୍ୟସ୍ତ ହେଇକି ଅଛି, ତାପରେ ବି ମଣିଷ ପଣିଆ ଦୃଷ୍ଟିରେ ଆମେ ୟାଙ୍କର ସେବା କରିବା ନିହାତି ଦରକାର। ଚାଲ ଚେଙ୍ଗ, ତୁ ମତେ ସାହାଯ୍ୟ କର, ୟାଙ୍କୁ ଉଠା, ଆଉ ଆମେ ୟାଙ୍କୁ ନେଇକି ଖଟରେ ଶୁଏଇ ଦେଇ ଆସିବା। ଆସ। ହେ ମା ଦକ୍ଷିଣକାଳୀ, ତୁ ମତେ ଯୋଉ ପରୀକ୍ଷାରେ ପକଉଛୁ ପକା ମା, ମୁଁ ତୋର ସବୁ ପରୀକ୍ଷା ସାମ୍ନା କରିବା ପାଇଁ ରାଜି ଅଛି, କିନ୍ତୁ ତୁ ମୋ ଦିବ୍ୟ ବାବୁଙ୍କୁ ରକ୍ଷା କର, ରକ୍ଷା କର ମୋ ଦିବ୍ୟ ବାବୁଙ୍କୁ।
କ'ଣ ହେଇଛି, କ'ଣ ଘଟଣା ଘଟିଛି ସେଇଟା ଆମେ କେହି ବି ଜାଣିନୁ।
ଗ୍ୟାରେଜର ସଟର ତ ବାହାର ପଟୁ ବନ୍ଦ ଥିଲା, ଆଉ ଭିତରଟା ବି ପୁରା ଅନ୍ଧାର ଥିଲା। ବୋଧେ ସେଇ କାରଣ ଯୋଗୁଁ ଦିବ୍ୟ ହୁଏତ ଡରି ଯାଇଥିବ, ଆଉ ଲୋ ବ୍ଲଡ ପ୍ରେସର ଯୋଗୁଁ ତା ମୁଣ୍ଡ ବୁଲେଇକି ସେ ବେହୋସ ହେଇଯାଇଥିବ।
ବିପି ତ ଏକଦମ ଠିକ ଅଛି ମ୍ୟାଡାମ, ଲୋ ପ୍ରେସର ପାଇଁ ସେମିତି ହେଇନି, ନିଶ୍ଚିନ୍ତ ଅଲଗା କିଛି ଚକ୍କର ଥିବ। ମତେ କଥାଟା ଏତେ ସହଜ ଭଳି ଲାଗୁନି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେସବୁ କଥା ଡିସ୍କସନ୍ କରିବା ପାଇଁ ଏବେ ଟାଇମ୍ ନାହିଁ। ଆମେ ଦିବ୍ୟବାବୁଙ୍କ ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି।
ତମ ଫୋନ୍ ଆଜି ବହୁତ ବଡ଼ କାମ କରିଛି ଗଣେଶ। ତମର ବାରମ୍ବାର ଫୋନ୍ କରିବା ଯୋଗୁଁ ହିଁ ଆଜି ଭାଇଙ୍କ ଜୀବନ ବଞ୍ଚିଗଲା। କାରଣ ଗ୍ୟାରେଜରେ ଭାଇଙ୍କ ଫୋନ୍ ବାରମ୍ବାର ରିଙ୍ଗ ହେବାରୁ ମାଧବ ତାକୁ ଭୂତ ବୋଲି ଭାବି ଡରି ଯାଇଥିଲା। ଆଉ ସେ ଯେତେବେଳେ ଆସିକି ମୋତେ ସବୁ କଥା କହିଲା, ତାଠୁ ସବୁ କଥା ଶୁଣିବା ପରେ ମୁଁ ଯାଇକି ଗ୍ୟାରେଜରେ ଦେଖିଲି, ଆଉ ସେଠି ଭାଇ ବେହୋସ ହେଇକି ପଡ଼ିଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଭାଇ ଗ୍ୟାରେଜକୁ ଗଲେ କାହିଁକି? ବିନା କାରଣରେ ସେ ଗ୍ୟାରେଜକୁ ଯିବା ଲୋକ ତ ନୁହନ୍ତି।
ଦିବ୍ୟ ବାବୁ ଠିକ ଅଛନ୍ତି ତ? ତାଙ୍କର ବେଶୀ କିଛି କ୍ଷତି ହେଇନି ତ?
ତଥାପି ଭାଇଙ୍କ ଦେହ ଆଦୌ ଭଲ ନାହିଁ। ଡକ୍ଟର ତାଙ୍କୁ ହସ୍ପିଟାଲ ନେଇଯିବା ପାଇଁ କହିଛନ୍ତି।
ଦେଖନ୍ତୁ, ଦିବ୍ୟବାବୁଙ୍କ କଣ୍ଡିସନ ସିରିୟସ୍। ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ବଞ୍ଚିକି ଅଛନ୍ତି।
ଆପଣ ଏମିତି କ'ଣ କହୁଛନ୍ତି ସାର୍?
ମୁଁ ଯାହା କହୁଛି ଠିକ୍ କହୁଛି। ଦିବ୍ୟବାବୁ ବହୁତ ଲକି, ଭଗବାନଙ୍କର ଅପାର କରୁଣା ଅଛି ତାଙ୍କ ଉପରେ। ନହେଲେ ଏବେ ଯାହା ଅବସ୍ଥା, ଆଉ ଟିକେ ଡେରି ହେଇଥିଲେ କଥା ସରିଯାଇଥାନ୍ତା। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଯେତେବେଳେ ଗ୍ୟାରେଜରୁ ଦିବ୍ୟବାବୁକୁ ଆଣିଲେ ସେତେବେଳେ ଆଉ କିଏ ହେଇଥିଲା?
କ'ଣ ହେଇଥିଲା ମାନେ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ମାନେ ଆପଣ ସେଠି କିଛି ଅଫ୍ ଫିଲ୍ କରିଥିଲେ, ମାନେ ଯେମିତି କେମିକାଲ ଧୂଆଁ କିମ୍ବା ବିଷାକ୍ତ ଗ୍ୟାସ୍?
ନା, ମୁଁ ତ ସେ ସମୟରେ ସେମିତି କିଛି ଫିଲ୍ କରିପାରିନି। ମୁଁ ସେଠିକି ଯେତେବେଳେ ଗଲି, ଭାଇ ସେନ୍ସଲେସ୍ ହେଇକି ପଡ଼ିଥିଲେ, ଆଉ ମୁଁ ତାଙ୍କୁ କେମିତି ସେଇଠୁ ନେଇକି ଆସିବି ମୁଁ ସେଇ ଚିନ୍ତାରେ ପଡ଼ିଗଲି। ତେଣୁ ସେସବୁ ପ୍ରତି ମୁଁ ଆଉ ଧ୍ୟାନ ଦେଇପାରିନି।
କିନ୍ତୁ ଗ୍ୟାରେଜ ଘରେ କେମିକାଲ ଧୂଆଁ କି ବିଷାକ୍ତ ଗ୍ୟାସ ଏସବୁ କୋଉଠୁ ଆସିବ?
ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ ସେଇଟା ତ ଚେକଅପ୍ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ତାଙ୍କ ଅବସ୍ଥା
କଣ ହେଲା?
କାଇଁ କିଛି ତ ନାହିଁ।
ଆରେ କିଛି ନାହିଁ ବୋଲି କେମିତି କହୁଛୁ ତୁ? କିଛି ତ ଗୋଟେ ହେଇଛି ନା।
ସତରେ ବୋଉ, କିଛି ବି ହେଇନି। ହେଲେ ଆପଣ ଏମିତି କାହିଁକି ପଚାରୁଛନ୍ତି?
ଦେଖ ପ୍ରତିମା, ଏ ଯୋଉ ସବୁ କରୁଛ କିଛି ଠିକ କରୁନ ତମମାନେ, ମସ୍ତ ବଡ ଭୁଲ କରୁଛ ତମମାନେ। ଦେଖ, ମୁଁ ସତ କଥା କହିଦଉଛି, ଏ କଥାକୁ ମୁଁ କେବେ ବି ସହିପାରିବିନି।
ଆପଣ କଣ କହୁଛନ୍ତି? କୋଉ କଥା କହୁଛନ୍ତି?
ତୁ ଆଗ ମୋ ଫୋନଟା ମତେ ଦେ।
ଆପଣ ଫୋନ ନେଇ କଣ କରିବେ?
ଓହୋ, ମୁଁ ତତେ ଯେତିକି କହିଲି ତୁ ସେତିକି କର, ମୋ ଫୋନଟା ଆଣିକି ମତେ ଦେ। ଆରେ ମତେ କଣ ବଢଉଛୁ, ନମ୍ବରଟା ଆଗ ବାହାର କର।
କାହା ନମ୍ବର?
ଆରେ ସେ ଘଟିଆ ସିରିଏଲର ସେ ଘଟିଆ ରାଇଟର ପାଖକୁ ଲଗା। ଯେତେବେଳେ ଦେଖିଲା ବେଳକୁ ସେଇ କାନ୍ଦ ବାବା। ଆରେ ରୋମାଣ୍ଟିକ ସିନ୍ କିଛି ଦେଖା। ଏବେ ତ ଏ ବୟସରେ ନିଜର କିଛି ରୋମାନ୍ସ ନାହିଁ, ଅନ୍ୟମାନଙ୍କର ରୋମାନ୍ସ ଦେଖିଲେ ଅନ୍ତତଃ ମନକୁ ଟିକେ ଖୁସି ଲାଗନ୍ତା, ଶାନ୍ତି ବି ଲାଗନ୍ତା। ତା ବି ମଧ୍ୟ ନାହିଁ। ଖାଲି ୟାକୁ ମାର ତାକୁ ମାର, ୟା ଘର ଭାଙ୍ଗ ତା ଘର ଭାଙ୍ଗ, କଣ ମିଳୁଛି ଏଥିରୁ ସବୁ କେଜାଣି। ମୋର ଏବେ ଖାଲି ସମସ୍ତଙ୍କର ଟିକେ ଖୁସି ଦେଖିବା ଦରକାର। ଏ ବୟସରେ ମୁଁ ଆଉ ଏତେ ଟେନସନ ନେଇପାରୁନି ବୋହୁ।
ଆପଣ ଚିନ୍ତା କରନ୍ତୁନି ବୋଉ, ସବୁ କିଛି ଠିକ ହେଇଯିବ।
ଆରେ କଣ ସବୁ ଠିକ ହେଇଯିବ? ମୁଁ ତ ଟିଭିରେ ଦଉଥିବା ସିରିଏଲ କଥା କହୁଛି, ତୁ କୋଉ କଥା କହୁଛୁ?
ହଁ ହଁ ବୋଉ, ମୁଁ ମଧ୍ୟ ସିରିଏଲ କଥା ହିଁ କହୁଛି। ଆପଣ ସିରିଏଲ କଥାକୁ ଏତେ ଗାଢ ଭାବରେ କାହିଁକି ଚିନ୍ତା କରୁଛନ୍ତି? ସେମାନେ ତାଙ୍କ ମନକୁ ଯାହା ଆସୁଛି ସେୟା କରନ୍ତୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ବୋଉ, ସେମାନେ କାହାଣୀ ଦେଖାଉଛନ୍ତି, ସତ ଘଟଣା ନୁହେଁ। ଆଚ୍ଛା ବୋଉ, ମୁଁ ଆସୁଛି।
ପ୍ରତିମା, ପ୍ରତିମା, ଆରେ ଶୁଣ। ହଠାତ୍ ଏମିତି କୁଆଡେ ଚାଲିଗଲା, ଡାକିଲେ ବି ଶୁଣିଲାନି। କଣ ହେଇଛି ଆର? କିଛି ତ ହେଇଛି ନିଶ୍ଚୟ। ଏ ପ୍ରତିମା ଜାଣି ଶୁଣି ମତେ କିଛି ଲୁଚଉଛି। କେବଳ ଗୋଟିଏ ପିଲା ଠିକ କହିପାରିବ, ସେ ହଉଛି ଦିବ୍ୟ।
ଦେଖନ୍ତୁ, he is out of danger now.
କିନ୍ତୁ ଡକ୍ଟର, ଭାଇଙ୍କର କ'ଣ ହେଇଥିଲା ମୁଁ କିଛି ବୁଝିପାରୁନି।
ଏକ୍ଜାକ୍ଟଲି କ'ଣ ହେଇଥିଲା ସେଟା ତ ଦିବ୍ୟବାବୁ ସେନ୍ସକୁ ଆସିଲା ପରେ ହିଁ ଜଣାପଡ଼ିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ତାଙ୍କର ଚେତା ଫେରି ଆସିବ।
କେମିତି ଅଛନ୍ତି ଦିବ୍ୟ ବାବୁ?
ଗୁଡ୍ ନ୍ୟୁଜ୍, ଡକ୍ଟର କହିଲେ ଏବେ ଭାଇଙ୍କ ଉପରେ ସବୁ ପ୍ରକାରର ବିପଦ ଟଳି ଯାଇଛି।
ଯାଅ, ମୁଁ ତାଙ୍କ ପାଇଁ ମନରେ ମନରେ ଠାକୁରଙ୍କୁ ଡାକୁଥିଲି।
ଲାଗୁଛି ଆପଣ ଭାଇଙ୍କୁ ବହୁତ ଭଲ ପାଆନ୍ତି ବୋଧେ। ତାଙ୍କର ଅତି ଆପଣାରଠୁ ବି କମ୍ ନୁହନ୍ତି। କାରଣ ମୁଁ ଏତେ ରାତିରେ ଆପଣଙ୍କୁ କଲ୍ କଲି, ଆପଣ ଗୋଟେ ରିଙ୍ଗରେ କଲ୍ ରିସିଭ୍ କରିଦେଲେ, ଆଉ ହ୍ୟାଲୋ ମଧ୍ୟ ନ କହି ସିଧା ଭାଇ କେମିତି ଅଛନ୍ତି ବୋଲି ପଚାରିଲେ। ତାମାନେ ମୁଁ ସବୁଠୁ ଆଗେ ଆପଣଙ୍କୁ ଫୋନ୍ କରି ଭାଇ ଭଲ ଅଛନ୍ତି ବୋଲି କହି ଠିକ୍ କରିଛି ତାହେଲେ। ଆରେ ଫୋନ୍ କଟିଗଲା ବୋଧେ, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଆଉ ଥରେ କଲ୍ ଲଗେଇବାକୁ ପଡ଼ିବ। ଜେଜେମାଙ୍କ ମିସ୍ କଲ୍। ଜେଜେମା ବୋଧେ ଏପର୍ଯ୍ୟନ୍ତ ଶୋଇନାହାନ୍ତି।
ଲଗା। ଯେତେବେଳେ ଦେଖିଲା ବେଳକୁ ସେଇ କାନ୍ଦ ବାବା। ଆରେ ରୋମାଣ୍ଟିକ ସିନ୍ କିଛି ଦେଖା। ଏବେ ତ ଏ ବୟସରେ ନିଜର କିଛି ରୋମାନ୍ସ ନାହିଁ, ଅନ୍ୟମାନଙ୍କର ରୋମାନ୍ସ ଦେଖିଲେ ଅନ୍ତତଃ ମନକୁ ଟିକେ ଖୁସି ଲାଗନ୍ତା, ଶାନ୍ତି ବି ଲାଗନ୍ତା। ତା ବି ମଧ୍ୟ ନାହିଁ। ଖାଲି ୟାକୁ ମାର ତାକୁ ମାର, ୟା ଘର ଭାଙ୍ଗ ତା ଘର ଭାଙ୍ଗ, କଣ ମିଳୁଛି ଏଥିରୁ ସବୁ କେଜାଣି। ମୋର ଏବେ ଖାଲି ସମସ୍ତଙ୍କର ଟିକେ ଖୁସି ଦେଖିବା ଦରକାର। ଏ ବୟସରେ ମୁଁ ଆଉ ଏତେ ଟେନସନ ନେଇପାରୁନି ବୋହୁ।
ଆପଣ ଚିନ୍ତା କରନ୍ତୁନି ବୋଉ, ସବୁ କିଛି ଠିକ ହେଇଯିବ।
ଆରେ କଣ ସବୁ ଠିକ ହେଇଯିବ? ମୁଁ ତ ଟିଭିରେ ଦଉଥିବା ସିରିଏଲ କଥା କହୁଛି, ତୁ କୋଉ କଥା କହୁଛୁ?
ହଁ ହଁ ବୋଉ, ମୁଁ ମଧ୍ୟ ସିରିଏଲ କଥା ହିଁ କହୁଛି। ଆପଣ ସିରିଏଲ କଥାକୁ ଏତେ ଗାଢ ଭାବରେ କାହିଁକି ଚିନ୍ତା କରୁଛନ୍ତି? ସେମାନେ ତାଙ୍କ ମନକୁ ଯାହା ଆସୁଛି ସେୟା କରନ୍ତୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ବୋଉ, ସେମାନେ କାହାଣୀ ଦେଖାଉଛନ୍ତି, ସତ ଘଟଣା ନୁହେଁ। ଆଚ୍ଛା ବୋଉ, ମୁଁ ଆସୁଛି।
ପ୍ରତିମା, ପ୍ରତିମା, ଆରେ ଶୁଣ। ହଠାତ୍ ଏମିତି କୁଆଡେ ଚାଲିଗଲା, ଡାକିଲେ ବି ଶୁଣିଲାନି। କଣ ହେଇଛି ଆର? କିଛି ତ ହେଇଛି ନିଶ୍ଚୟ। ଏ ପ୍ରତିମା ଜାଣି ଶୁଣି ମତେ କିଛି ଲୁଚଉଛି। କେବଳ ଗୋଟିଏ ପିଲା ଠିକ କହିପାରିବ, ସେ ହଉଛି ଦିବ୍ୟ।
ରାଧା,
କହ ମାଧବ।
ତୁ ଅଛୁ ନା ଏଠି? କୁଆଡେ ଯାଇନୁ ତ? କୁଆଡେ ଯିବୁ ନାହିଁ, ମତେ ଭାରି ଜୋରରେ ଡର ଲାଗୁଛି। ସେଇଠି ଥାବୁ।
ଆରେ ମୁଁ ଏଇଠି ଅଛି, କୁଆଡେ ବି ଯାଉନି। ଦେଖ, ତୁ ଯଦି ଭିତରେ ଭୂତ ଦେଖିବୁ ମତେ ଟିକେ ଆଗୁଆ କହିଦେବୁ।
ହଁ, ଭାରି ଚାଲାକି। ଜମା ନାହିଁ, ଜମା ନାହିଁ। ମୁଁ ତତେ କହିଦେଲେ ତୁ ସେଇଠୁ ସେଇଠୁ ମାରିବୁ ଡିଆଁ। ହଁ, ଆଉ ଏଠି ମତେ ଭୂତ ଧରିକିନା ଖାଇବ। ଜମା ନାହିଁ, ତୁ ସେଇଠି ଥାବୁ, ଜମା କୁଆଡେ ଯିବୁ ନାହିଁ। ରାଧା।
ହଁ କହୁନୁ ମାଧବ।
କାହିଁ ଭିତରେ ତ ମୁଁ ଏତେ ଖୋଜାଖୋଜି କରିସାରିଲିଣି, ଭୂତ ପିଶାଚ ପ୍ରେତ କାହିଁ କାହାରି ଦେଖା ନାହିଁ।
କଣ କହିଲୁ? ସତରେ ଆ ଭିତରେ ଭୂତ ପ୍ରେତ ପ୍ରେତାସ ଆ ଭିତରେ କେହି ବି ନାହାନ୍ତି?
ନା, ଭିତରେ ଯଦି ଥାନ୍ତା ମୁଁ ତ ଦେଖିଥାନ୍ତି।
ହଁ, ଲାଗୁଛି ବୋଧେ ଆମ ଦି ଜଣଙ୍କୁ ଦେଖି ଭୂତ ପ୍ରେତ ଯାହା ବି ଥିଲା ଏ ଘରେ କୁଆଡେ ଫେରାର ହେଇଗଲେ ବୋଧେ।
ଠିକ ଅଛି, ଚାଲ ଏଥର ଆମେ ଫେରାର ହେଇଯିବା।
ହେ ମା ଦକ୍ଷିଣକାଳୀ, କାଲି ଦିବ୍ୟକୁ ଫୋନ କରିଥିଲି, ସେ ଫୋନ ଉଠେଇଲାନି। ଏତେ ସମୟ ହେଇଗଲାଣି, କେହି ଜଣେ ବି ଆସିକିରି ଭଲ ମନ୍ଦ କଥା ମୋର ପଚାରୁନାହାନ୍ତି। ସୁନନ୍ଦା ବି ଏପର୍ଯ୍ୟନ୍ତ ଚାହା ଟିକେ ଧରିକିରି ଆସିଲାନି। ଦିବ୍ୟ ଖବର କଣ ତାର ବି ଦେଖା ଦର୍ଶନ ନାହିଁ। ସେ ମୋ ଫୋନ ଉଠେଇଲାନି କି ସେ ନିଜେ ମଧ୍ୟ ମୋ ପାଖକୁ ଥରେ ଫୋନ କଲାନି। ଦିବ୍ୟ ତ ସେମିତି ପିଲା ନୁହଁ, କେହି ନ ଆସିଲେ ବି ସିଏ ଆସେ ମୋର ଖବର ଅନ୍ତର ବୁଝିବା ପାଇଁ। କିନ୍ତୁ କାହିଁ ଆଜି ତ ତାର ଦେଖା ନାହିଁ। ବିଚରା ବିଚରା କିଛି ବିପଦରେ ପଡିଯାଇନି ତ? ଆରେ ମାଙ୍କଡ, ଡେଇଁ ଡେଇଁକିରି କୁଆଡେ ଯାଉଛୁ? ଟିକେ ଆସ।
ମୁଁ ତମ ପାଖକୁ ପରେ ଆସିବି ଜେଜେମା, ମୁଁ ଟିକେ ବହୁତ ବ୍ୟସ୍ତ ଅଛି।
ଆରେ ହେ, ତୁ ତ ଏମିତିକା କଥାବାର୍ତ୍ତା କରୁଛୁ ଯେ ଯେମିତି ଘର ଯାକର ସବୁ କାମ ତୁ କରୁଛୁ ଆଉ ମୁଁ ଏଠି ଗୋଡ ଉପରେ ଗୋଡ ପକେଇ ବସିଛି।
ତମେ ତ ସତକୁ ସତ ଘରେ ଏଠି ବସି ରହିଛ, ତମେ ଏମିତି ଘରର କଣ କାମ କରୁଛ?
ଏ ଚୁପ୍, ବେଶୀ କଥାବାର୍ତ୍ତା କରୁଛୁ ତ ତୁ। ମତେ ଆଗ କହ, ଘରର ସବୁ ଲୋକ ଗଲେ କୁଆଡେ? କାହିଁ କେହି ବି ତ ଦେଖାଯାଉନାହାନ୍ତି।
ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି ଜେଜେମା, କାଲି ରାତିର ଘଟଣା ପରଠୁ।
ଆରେ ଇଏ ତ ଦିବ୍ୟବାବୁଙ୍କ ବାବଦରେ କିଛି ଜାଣିନାହାନ୍ତି। ତାଙ୍କୁ ନ କହିବା ପାଇଁ ମଧ୍ୟ ପ୍ରତିମା ମା ମୋତେ ମନା କରିଥିଲେ, କାରଣ ଜେଜେମା ଜାଣିଲେ ତାଙ୍କ ଦେହ ପୁଣି ଥରେ ଖରାପ ହେଇଯିବ।
ଜେଜେମା, ମୁଁ ଆସୁଛି, ନହେଲେ ବହୁତ ଡେରି ହେଇଯିବ।
ଆରେ ଅପଦାର୍ଥ, କାଲି କଣ ଘଟଣା ଘଟିଛି ବୋଲି କହୁଥିଲୁ, ଆଗ ସେ କଥା କହ, ତାପରେ ଯାଇ ଏଠୁ ତୁ ଯିବୁ।
କୋଉ ଘଟଣା? କାଇଁ ମୁଁ ତ କିଛି ଜାଣିନି।
ଆରେ ଏବେ ପରା କହୁଥିଲୁ, ଏଇନେ କଣ କହୁଛୁ ତୁ ଜାଣିନୁ? କହିବୁ ନା ଦେଖିବୁ ଏଇନେ?
ଓ, ଏବେ ଯୋଉ କହୁଥିଲି ଜେଜେମା, ସେଟା ଘଟଣା ନୁହେଁ ଜେଜେମା, ଘଣ୍ଟା। ଘଣ୍ଟା। ମୁଁ କହୁଥିଲି ତମ ପୂଜା ସରିଗଲେ ଘଣ୍ଟା ବଜେଇଦବ, ମାନେ ଘଣ୍ଟି ବଜେଇଦବ। କାଲି ରାତିରୁ ତମେ ଘଣ୍ଟି ବଜେଇନ ତ, ସେଥିପାଇଁ ଘର ଲୋକ ସବୁ ନିଦରେ ଶୋଇଛନ୍ତି।
ଘର ଲୋକ ସବୁ ନିଦରେ ଶୋଇଛନ୍ତି? ଏବେ ତ ଇଏ କହୁଥିଲା ଘର ଲୋକ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆରେ ମାଙ୍କଡ, ଏ ଶୁଣ, କୁଆଡେ ଯାଉଛୁ? ଶୁଣିକି ଯା। ସେ କଣ ଆଉ ଅଛି ଯେ ଶୁଣିବ?
ଜେଜେମା, ଜେଜେମା, ସରି ଜେଜେମା, ଆପଣଙ୍କ ପାଇଁ ବ୍ରେକଫାଷ୍ଟ କରିକି ଆଣୁ ଆଣୁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ସେ କଥା କଣ କି, ଆପଣ ତ ଜାଣିଛନ୍ତି ଘରେ ଏବେ କେମିତି ସବୁ ଟେନସନ ଚାଲିଛି, ତା ଭିତରେ ବ୍ରେକଫାଷ୍ଟ କରିକି ଆଣିବାରେ ମୋର ଟିକେ ଖାଲି ଡେରି ହେଇଗଲା। ଓହୋ ହୋ, ଆପଣ ଏବେ ଉଠନ୍ତୁ ଆଉ ଖାଇଦିଅନ୍ତୁ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ଆଉ ଆପଣ ରାଗିବା କଥା ବି, କିନ୍ତୁ ଜେଜେମା ଏଇଥରକ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆପରେ ଆଉ କେବେ ବି ଏମିତି ଭୁଲ ହବନି। ହଁ, ହଉ ଠିକ ଅଛି, ମୁଁ ଆଜି ଆପଣଙ୍କୁ ମୋ ନିଜ ହାତରେ ଖୁଆଇଦେବି, ହେଲା? ହଁ ଜେଜେମା, ଉଠନ୍ତୁ, ଏଥରକ ଉଠନ୍ତୁ। ଏଠି ତ ସବୁ ତକିଆ ଗୁଡାକ ସଜା ହେଇକି ରଖା ହେଇଛି।
ସୁଯୋଗ ହାତକୁ ଥରେ ଆସେ ଦୀପୁ, ଆଉ ସୁଯୋଗ ଥରେ ହାତଛଡ଼ା ହେଲେ ସେ ସୁଯୋଗ ଆସିବନି। ସମୟ ନଷ୍ଟ କରନି ଦୀପୁ। ମନ ଭିତରେ ଭାବି ସାରିଛୁ ଯେତେବେଳେ, ଡେରି ନକରି ଆଟାକ୍ କର। ଚାଲ।
ଟିକୁ, ତୁ ଯାଇ ଗାଡ଼ି ବାହାର କରୁଥା, ମୁଁ କ୍ୟାବିନରେ ଗୋଟେ ଜିନିଷ ଛାଡ଼ି ଦେଇଛି, ତାକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଓକେ, ଠିକ ଅଛି।
ଆସ ଦୀପୁ, ଆସ ଦୀପୁ, କଥା ହବା।
ଆଗରୁ ଫିଲ୍ମରେ ଦେଖିଥିଲି, ଆଉ ଏବେ ନିଜ ଆଖିରେ ଦେଖୁଛି। ଡବଲ ରୋଲ, ଜଣେ ମଣିଷ ଆଉ ଦି ଦିଟା ରୂପ। ନା ନା ନା, ସତକୁ ସତ ମୋ ଦିଦି ପୁରାପୁରି ବଦଳି ଗଲେଣି।
ଏବେ ମୁଁ କଣ କରିବି? ପୁରା ଘରଟା ଖୋଜି ସାରିଲିଣି, ହେଲେ କୋଉଠି ବି ତାଙ୍କୁ ପାଇଲିନି। ସକାଳୁ କିଛି ବି ଖାଇନଥିବେ, ଖାଲି ପେଟରେ ହିଁ ଥିବେ। ତା ଉପରେ ପୁଣି ତାଙ୍କର ଗୋଡ ଭଲ ନାହିଁ, ସେ ଠିକ ସେ ଚାଲି ବି ପାରୁନାହାନ୍ତି। ଏକଥା ଯଦି ଭାଇ ଜାଣିବେ ନା, ବହୁତ ରାଗିବେ, କହିବେ ଆମେ କେହି ବି ତାଙ୍କର ଗୋଡ ଠିକ ସେ ଯତ୍ନ ନେଇପାରିଲୁନି। ତା ଉପରେ ପୁଣି ଖୁଡି ବି ଏଇ ସମୟରେ ଘରେ ନାହାନ୍ତି, ତାଙ୍କର କୋଉ ସମ୍ପର୍କୀୟକୁ ଦେଖା କରିବା ପାଇଁ ବାହାରକୁ ବାହାରି ଯିବେଣି। ମୁଁ ଏକୁଟିଆ ମଣିଷ କଣ କରିବି ଯେ, କୁଆଡେ ଯାଇକି ତାଙ୍କୁ ଖୋଜିବି? ଜେଜେମାଙ୍କୁ କୋଉଠି ଖୋଜିବି? ଖୁଡି, ଖୁଡି, ତମେ ଏତେ ଜଲ୍ଦି ଆସିଗଲ?
ଆରେ, ମୁଁ ଏପର୍ଯ୍ୟନ୍ତ ଗଲିଣି କୋଉଠି?
ଗଲେଣି କୋଉଠି ମାନେ? ତମେ ପରା ଏବେ ବାହାରୁ ଫେରିଲ।
ହଁ, ବାହାରୁ ଫେରୁଛି, କିନ୍ତୁ ବାହାରକୁ ପୁରାପୁରି ଯାଇନଥିଲି।
ଖୁଡି, ତମେ ଏସବୁ କଣ କହୁଛ? ଯାହା ବି କହୁଛ ନା, ଟିକେ ବୁଝେଇକି କୁହ। ମୁଁ କିଛି ବୁଝିପାରୁନି। ମୁଁ ଏମିତିରେ ବି ବହୁତ ଟେନସନରେ ଅଛି, ମତେ ବୁଝେଇକି କହିଲ।
ଆରେ, ମୋ ସମ୍ପର୍କୀୟ ଭାଇଙ୍କୁ ଦେଖା କରିବା ପାଇଁ ମୁଁ ଘରୁ ବାହାରିକି ଯାଉଥିଲି, କିନ୍ତୁ ଠିକ ସେ ସମୟରେ ଗୋଟେ ଚୋର ମୋ ହାବୁଡ଼ରେ ପଡିଗଲା, ଆଉ ମୁଁ ସେ ଚୋରକୁ ଧରିକି ଆଣିଛି।
ଚୋର? କାଇଁ, କୋଉଠି?
ଆରେ ମାଧବ, ଚୋରକୁ ବାହାରେ ଧରି କାହିଁ ଛିଡା ହେଲୁ? ଭିତରକୁ ଆଣ।
ଜେଜେମା, ଆପଣ?
ହୁଁ, ଝରକା ବାଟେ ଶାଢୀ ବାନ୍ଧିକି ମ୍ୟାଡାମ ଲୁଚି ଲୁଚି ତଳକୁ ଓହ୍ଲେଇକି ଯାଉଥିଲେ। ଠିକ ସମୟରେ ମୁଁ ତାଙ୍କୁ ଧରିଦେଲି।
କିନ୍ତୁ ଜେଜେମା, ଲୁଚି ଲୁଚି ଝରକା ପଟେ ଏମିତି ଶାଢୀରେ ତଳକୁ ଓହ୍ଲେଇବା କଣ ଦରକାର ଥିଲା?
ସୁନନ୍ଦା, ମୁଁ ତ ସେଇ କଥା କହୁଛି। ଆରେ, ଭଗବାନଙ୍କୁ ଧନ୍ୟବାଦ ଦେ, ତଳେ ପଡିକି ତାଙ୍କ ଗୋଡ ହାତ ଭାଙ୍ଗିନି କହ।
ଜେଜେମା, ଆପଣ ଏସବୁ କାହିଁକି କରୁଛନ୍ତି? ଆପଣଙ୍କର କଣ ମୁଣ୍ଡ ଫୁଣ୍ଡ କିଛି ଠିକ ନାହିଁ ନା କଣ?
ସେଠି କାହିଁକି ଲୁଚିକି ଠିଆ ହେଇଥିଲୁ?
ନାଇଁ ନାଇଁ, ମାନେ
ସତ ସତ କହ ଦୀପୁ, ତୁ ଏମିତି ବିହେଭ କରୁଛୁ ଯେମିତି ତୁ କଣ ଚାହୁଁଛୁ? ଏଇ ବିଷୟରେ ମୁଁ ପୋଲିସକୁ ଜଣେଇବି?
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମତେ କ୍ଷମା କରିଦିଅ ଭାଇ। ଭାଇ, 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 ମତେ କ୍ଷମା କରିଦିଅ ଭାଇ। ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆଣ୍ଟି, ଆଣ୍ଟି, ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି? ମୁଁ ହାଇ ହିଲ୍ ପିନ୍ଧିକି ଆଉ ଏତେ ବାଟ ଚାଲିକି ଯାଇପାରିବିନି। ମାମୁଁ, ତମେ ତ ଟିକେ ମୋ କଥା ଶୁଣ। ଏତେ ବାଟ ଚାଲି ଚାଲି ମୋ ପାଦରେ ଫୋଟକା ବି ହେଇଗଲାଣି। ମୁଁ ଆଉ ପାଦେ ବି ଚାଲିକି ଯାଇପାରିବିନି।
ତୁ ଯଦି ଯାଇପାରିବୁନି, ତାହେଲେ ତୁ ଏଇଠି ରହିଯା। ଏଠି ରାସ୍ତା କଡ଼ରେ ବସି ତାଳି ବାଡେଇ ଭଗବାନଙ୍କୁ ଡାକ ଯେ ସିଏ ଆସି ତତେ ଲାଉ କରି ଏଇଠୁ ନେଇଯିବେ। ବିକି।
ତୁ ମୋ ନାଁ ଧନି ଅପା, ତୁ ସିଆଡ଼େ ମୋର ଗୀତ ଯାଅ, ମୁଁ ଯାଉଛି। ତୁ ମୋ କଥା ଶୁଣିଲୁ, ମୁଁ ତୋ କଥା ଶୁଣିବି। ତୁ ଗଲୁ ମୋ ନା ଧରି ତୋର ତାମସା ଲଗେଇଛୁ, ମତେ ଭାଇଲାଣି ମୋ ଜୀବନରୁ ମଲାଣି ମଣିଷ।
ଇଡିଏଟ୍ କୋଉଠିକାର, ଦେଖିପାରୁନ ଆମେ ଏଇଠି ଚାଲି ଚାଲି ଯାଉଛୁ? ତମର ଯଦି ଆଗକୁ ଯିବାର ଅଛି ତମେ ସାଇଡ୍ ହେଇକି ଯାଉନ। ଆରେ ସାଇଡ୍ ହେଇକି ଯାଅ, ଆମେ ଏଇଠୁ ରାସ୍ତାରୁ ଉଠି ପାରିବୁନି।
ଦୀପୁ, ଉଠୁ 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 କହୁଛି।
ମତେ ଦେଖିକି ଦୃଷ୍ଟିରେ ଭୂତ ବୋଲି ବୋଲୁଛି। ବୋଇଲେ ତମ ମାନଙ୍କ ସାଙ୍ଗେ କଥା ହେଇ ମୁଁ କୁଆଡେ ଯାଉଥିଲି, କଣ କରୁଥିଲି, ମୁଁ ତ ସବୁ ଭୁଲିଗଲି ହେ।
ଯା ଯା ଯା, ଯୋଉ ବାଟ ଆଇଥିଲୁ ସିଆଡ଼େ ଯା।
ଆରେ ମନେ ପଡୁନି, ଯିବି କଣ? ଗାଡି ଧରିକି କୁଆଡେ ବାହାରିଥିଲି ହେ, ମନେ ପଡୁନି କିଅଁ।
ଆରେ ବିଜୟଲକ୍ଷ୍ମୀ, ଆରେ ଗାଡି ଅଟକେଇ ଏଠି କଣ କରୁଛୁ? ଆଜି କଣ ଶୁଖୁଆ ବିକ୍ରି ଯିବୁନି କି?
ଏ ମା ଲୋ, ଏଇ କଥା ଏକା ମୁଁ ମନେ ପକଉଥିଲି ହୋ ମଉସା। ଯା ହଉ ତମେ ଶେଷକୁ ଆସିକି ମନେ ପକେଇଦେଲ ହେ। ଓହୋ, ବୋଇଲେ କିଅଣ ରେ, ରାସ୍ତା ଛାଡ ରେ ମୋର।
ତମେ ୟାକୁ ଚିହ୍ନିଛ? କାଇଁ ଏକଥା ତ ଆମକୁ ଆଗରୁ କହିନ।
କୋଉ କଥା କହିନି? ତମେ ମା ଦକ୍ଷିଣକାଳୀ ବିଷୟରେ ଯାହା ପଚାରିଛ ମୁଁ ତମକୁ ସବୁ କଥା କହିଛି।
ଓହୋ, ଦକ୍ଷିଣକାଳୀଙ୍କ ବାବଦରେ ନୁହେଁ, ୟା ବାବଦରେ। ଏଠି ଦୃଷ୍ଟି ଭଳି ଦେଖାଯାଉଥିବା ଗୋଟେ ଝିଅ ଅଛି, ଏ ବିଷୟରେ ତ ତମେ ଆଗରୁ ଆମକୁ କିଛି ବି କହିନ।
ଆରେ ମ୍ୟାଡାମ, ଏ କଥା ଦୁନିଆ ସାରା ସମସ୍ତେ ଜାଣନ୍ତି। ବିଜୟଲକ୍ଷ୍ମୀ ଆଉ ଦୃଷ୍ଟି ପିଲାଦିନୁ ଦେଖିବାକୁ ଏକା ଭଳି। ଏଥିରେ ପୁଣି କହିଲା ଭଳିଆ କଥା କଣ ରହିଲା? କିନ୍ତୁ ଏ ଦି ଜଣଙ୍କ ଭିତରେ ଆକାଶ ପାତାଳ ଫରକ।
ଏଇ ରହ,